ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଓ ବାଲିମେଳା ଉତ୍ସବ ଉପଲକ୍ଷେ ବାରବାଟୀ ବାଲିଘାଟ ପଡ଼ିଆଠାରେ ଅନୁଷ୍ଠିତ ମେଳାରେ ଅନେକ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାଘାଯତୀନ ସଂଗଠନ ତରଫରୁ ବୋଇତ ବନ୍ଦାଣ ଉତ୍ସବ ଓ ଚନ୍ଦ୍ରଗ୍ରହଣକୁ ଆଖି ଆଗରେ ରଖି ପାଖାପାଖି 2500ରୁ 3000 ଲୋକ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ବାଘାଯତୀନ ସଂଗଠନ ପକ୍ଷରୁ ଭୋର 3:30ରୁ ସକାଳ 9 ଘଟିକା ସମୟ ମଧ୍ୟରେ ଚା, ବିସ୍କୁଟ ଏବଂ ନାସ୍ତା ବଣ୍ଟନ କରାଯାଇଥିଲା। ଅନୁଷ୍ଠାନ ତରଫରୁ ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଗଣେଶ ଜେନାଙ୍କ ସହ ଉପସଭାପତି ସୁଶାନ୍ତ ଦାସ, କୋଷାଧ୍ୟକ୍ଷ କାର୍ତ୍ତିକ ପ୍ରଧାନ, ଗଜେନ୍ଦ୍ର ସାହୁ, ଉପଦେଷ୍ଟା ରାଜେନ୍ଦ୍ର ସାହୁ, ଶଙ୍କର ବାରିକଙ୍କ ସହ ସଦସ୍ୟ କାର୍ତ୍ତିକ ପରିଡ଼ା, ଦେବାଶିଷ ପଣ୍ଡା, ଉମେଶ ପାଣି, ଦେବବ୍ରତ ପରିଡ଼ା, ଦୀପକ ନାୟକ, ହରିଶ୍ଚନ୍ଦ୍ର ବେହେରା, ଭଗବାନ ଲେଙ୍କା, ସବିତାରାଣୀ ଦାସ, ଗଜେନ୍ଦ୍ର ବେହେରା, ଈଶ୍ୱରପତି, ଉତ୍ତମ ଗିରି, ଜୟନ୍ତ ମହାକୁଡ଼, ସସ୍ମିତା, ଲକ୍ଷ୍ମୀପ୍ରିୟା ପ୍ରଧାନ, ଆନନ୍ଦ ଲେଙ୍କା, ପ୍ରଶ୍ନଜିତ ମାଲ ଓ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।